ଆଜି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ତୃତୀୟ ପର୍ଯ୍ୟାୟ ମତଦାନ ଚାଲିଛି। ଅନୁଗୁଳ ଜିଲ୍ଲାର ତାଳଚେର ବ୍ଲକରେ ଶାନ୍ତି ଶୃଙ୍ଖଳାର ସହ ମତଦାନ ଅନୁଷ୍ଠିତ ହୋଇଯାଇଛି। ପୂର୍ବ ଦୁଇଟି ପର୍ଯ୍ୟାୟ ନିର୍ବାଚନରେ ଜିଲ୍ଲାର ଅନ୍ୟାନ୍ୟ ଅଞ୍ଚଳରେ ବିଜେପିର ପ୍ରଦର୍ଶନ ଭଲ ହୋଇଥିବାରୁ ବିଜେପି ଓ ବିଜେଡି କର୍ମୀମାନଙ୍କ ମଧ୍ୟରେ ବିଭିନ୍ନ ଜାଗାରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ମତଦାନ ପାଇଁ ବିଭିନ୍ନ ବୁଥରେ ଭୋଟରମାନଙ୍କ ପ୍ରବଳ ଭିଡ଼ ମଧ୍ୟ ଲାଗି ରହିଛି। ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକରେ 4 ଜୋନ୍ରେ ମତଦାନ ହେଉଛି। ପୋଲିସ ପ୍ରଶାସନ ତରଫରୁ ମଧ୍ୟ କଡ଼ାକଡ଼ି ସୁରକ୍ଷା ହୋଇଛି।
ଆଉ ଆମର ସବୁ ଚେନ୍ଟାକୁ ଆମେ ନିହାତି ଆଣିବୁ ହେଲା। ନୂଆ ପଞ୍ଚାୟତରେ ଆମେ ନୂଆ ପ୍ରାର୍ଥୀ ନିହାତି କରିବୁ।
ଆଶା କରୁଛି ମୁଁ ଏଠି ଜିତିବି ବୋଲି, କାରଣ ସମସ୍ତେ ମୁହଁରୁ ଶୁଣୁଛି, ମୋର ଟିକେ ସମସ୍ତେ ସପୋର୍ଟର ଅଛନ୍ତି। ଆଉ ସେଇଟା କହିବା କଥା କହିପାରିବିନି, ମୁଁ ଜିତିବି କି ହାରିବି ସେଇଟା ବି ଭଗବାନଙ୍କ ଉପରେ କଥା, କିନ୍ତୁ ମୁଁ ଉମେଦ କରୁଛି ମୁଁ ଆଜି ନିଶ୍ଚୟ ଜିତିବି।
ଏଠି ସ୍ଥିତି ପ୍ରାୟ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଦେବା ଲାଗି ଆସିଛନ୍ତି। ତେଣୁ ନିଜର ଭୋଟ ସାବ୍ୟସ୍ତ କରିବା ଲାଗି ସମସ୍ତଙ୍କର ଖୁସିରେ ସହିତ ଏଠି ପହଞ୍ଚିଛନ୍ତି।
ଯେହେତୁ ଏଠି ଟାଇମ୍ ବହୁତ କମ୍, ତଥାପି ଲୋକ ତାଙ୍କର ବହୁ ମୂଲ୍ୟ ସମୟକୁ ଇଏ କରିକିନା ବି ସେମାନେ ଆସିଛନ୍ତି ସକାଳୁ ସକାଳୁ। ଯାହା ହଉ, ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଭୋଟ ପ୍ରଦାନ କରୁଛନ୍ତି।
ପାରାଦୀପଗଡ଼ ପଞ୍ଚାୟତର 25ଟି ୱାର୍ଡରେ ଏବେ ବି ମତଦାନ ଜାରି ରହିଛି। ବିଶୁଆଳି ଭୂତମୁଣ୍ଡାଇ ପଞ୍ଚାୟତରେ ମଧ୍ୟ ସୁରୁଖୁରୁରେ ଚାଲିଛି ମତଦାନ। ସୁରକ୍ଷା ଦୃଷ୍ଟିରୁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ସେହିପରି ବେଲଗୁଣ୍ଠା ବ୍ଲକର 18ଟି ପଞ୍ଚାୟତର 48 ନମ୍ବର ଜୋନ୍ରେ ଶାନ୍ତିପୂର୍ଣ୍ଣ ଭାବରେ ମତଦାନ ଚାଲିଛି। ବେଲଗୁଣ୍ଠାରୁ ଅକ୍ଷୟ କୁମାର ଓ ଅନୁଗୁଳରୁ କ୍ୟାମେରା ପର୍ସନ ଦେବରାଜଙ୍କ ସହ ଜଗନ୍ନାଥଙ୍କ ରିପୋର୍ଟ, ମେଟ୍ରୋ ଟିଭି।